Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବିନା କ୍ରିମ୍ରେ ଗୋଟେ ଆଇସ୍କ୍ରିମ୍ ପ୍ରସ୍ତୁତ କରି ଦେଖେଇବି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା।
ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ହାଫ୍ ଲିଟର କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେଉଛି। ଏଇ ଆଇସ୍କ୍ରିମ୍ରେ ଆମେ କ୍ରିମ୍ର ୟୁଜ୍ କରୁନାହାନ୍ତି, ସେଥିଲାଗି ମୁଁ ଏଠାରେ ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି।
ଦେଖନ୍ତୁ, ଏବେ କ୍ଷୀରକୁ କୁକ୍ ହେବା ପାଇଁ ରଖିଦେଇଛି। ଏଠାରେ ମୁଁ 5ଟି ମ୍ୟାରି ବିସ୍କିଟ୍ ନେଇଯାଇଛି। ଏବେ ଏହାକୁ ଛୋଟ ଛୋଟ ଭାଙ୍ଗି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେବା ଏବଂ ଏହାର ଗୋଟେ ଫାଇନ୍ ପାଉଡ଼ର ଆମେ ବନେଇଦେବା। ଦେଖନ୍ତୁ, ମୁଁ ଏଠାରେ ବିସ୍କିଟ୍ର ପାଉଡ଼ର ପ୍ରସ୍ତୁତ କରିଦେଇଛି। ଏବେ ମୁଁ ଏଠାରେ 3 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ନେଇଯାଇଛି। ଏବେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାକୁ ମିଶାଇଦେବା। ଦେଖନ୍ତୁ, ମୁଁ ଏବେ କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବେ ମିଶାଇ ଦେଇଛି। ଏବେ ଚାଲନ୍ତୁ ଆମେ କ୍ଷୀରକୁ ଦେଖିନେବା।
ଦେଖନ୍ତୁ, କ୍ଷୀର ଏବେ ଆମର ଭଲ ଭାବେ ବଏଲ୍ ହେଇଗଲାଣି। ଏବେ ମୁଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ବଏଲ୍ କରିବି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ହାଫ୍ କପ୍ ଚିନି ଆଡ଼୍ କରୁଛି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଭଲ ଭାବେ ମିଶାଇଦେବା ଆପଣ ଆଉ 5 ମିନିଟ୍ ଆମେ ଏହାକୁ ବଏଲ୍ କରିବା। ଦେଖନ୍ତୁ, ଚିନି ଏବେ ଆମର ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ମ୍ୟାରି ବିସ୍କିଟ୍ର ଯେଉଁ ପାଉଡ଼ର ବନେଇଥିଲେ ତାକୁ ଆଡ଼୍ କରିବା। ଏହାକୁ ଭଲ ଭାବେ ମେଲ୍ଟ କରିଦେବା। ଫ୍ଲେମ୍କୁ ଆମେ ମିଡ଼ିୟମରେ ହିଁ ରଖିବା। ଦେଖନ୍ତୁ, ମୁଁ ଏଠାରେ ବିସ୍କିଟ୍ ପାଉଡ଼ରକୁ କ୍ଷୀରରେ ମେଲ୍ଟ କରିଦେଇଛି। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ଯେଉଁ ପେଷ୍ଟ ବନେଇଥିଲେ ଏହାକୁ ଆଡ଼୍ କରିବା। ଏବଂ ଏହାକୁ ଲଗାତାର ଭାବେ ଆମେ ଘାଣ୍ଟିବା। ଏବେ ଫ୍ଲେମ୍କୁ ଲୋରେ ରଖିବା ଏବଂ ଏହାକୁ ଲଗାତାର ଭାବେ ଆମେ 5 ମିନିଟ୍ ଘାଣ୍ଟିବା। ଦେଖନ୍ତୁ, 5 ମିନିଟ୍ ଏବେ ହେଇଗଲାଣି। କ୍ଷୀର ଏବେ ଆମର ଗାଢ଼ା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଏବଂ ଏହାକୁ ରୁମ୍ ଟେମ୍ପରେଚରରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଏହା ଥଣ୍ଡା ହେଇଗଲାଣି। ଏବେ ମୁଁ ଏହାକୁ ମିକ୍ସିକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ମୁଁ ମିକ୍ସିକୁ ଟ୍ରାନ୍ସଫର୍ କରିଦେଇଛି। ଏବେ 2 ମିନିଟ୍ ପାଇଁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାର ଗୋଟେ ସ୍ମୁଥ୍ ପେଷ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଠାରେ ଗୋଟେ ଏୟାର ଟାଇଟ୍ ଟିଫିନ୍ ନେଇଯାଇଛି। ଏବେ ଏହାକୁ ସେଥିରେ ଟ୍ରାନ୍ସଫର୍ କରିଦେଉଛି। ଆମେ ଏବେ ଏହାକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଏବେ 2 ଘଣ୍ଟା ହେଇଗଲାଣି। ଆମେ ଚେକ୍ କରିଦେବା। ଦେଖନ୍ତୁ, ଆଇସ୍କ୍ରିମ୍ ଆମର ହାଲକା ଗାଢ଼ା ହେଇଯାଇଛି। ଆମେ ଏବେ ଏହାକୁ ଆଉ ଥରେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏବେ ଏହାକୁ 1 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଏହାକୁ ସେ ଟିଫିନରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଏବେ ମୁଁ ଏହାକୁ କଭର୍ କରିଦେଇଛି ଏବଂ ଏହାକୁ ଡିପ୍ ଫ୍ରିଜରେ 6ରୁ 7 ଘଣ୍ଟା ପାଇଁ ଆମେ ରଖିଦେବା।
ଦେଖନ୍ତୁ, ଏବେ 6 ଘଣ୍ଟା ହେଇଗଲାଣି। ଏବେ ଆମେ ଆଇସ୍କ୍ରିମ୍କୁ ଚେକ୍ କରିଦେବା। ଦେଖନ୍ତୁ, ପରଫେକ୍ଟ ଭାବେ ହେଇଯାଇଛି। ଏବେ ଆମେ ଗୋଟେ ସ୍ପୁନ୍ ସହାୟତାରେ
ଏହାକୁ ବାହାର କରି ବାଉଲରେ ରଖିଦେବା। ଦେଖନ୍ତୁ, କେତେ ସଫ୍ଟ ଆଇସ୍କ୍ରିମ୍ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ଆମର ଆଇସ୍କ୍ରିମ୍ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲନ୍ତୁନି। Thank you.